ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। କ'ଣ ଆପଣଙ୍କୁ ଜଣାଅଛି କି ମୋବାଇଲ ନମ୍ବର ଯେଉଁ ୟୁଜ୍ କରୁଛନ୍ତି ଆପଣ, ତ ତା ଷ୍ଟାର୍ଟିଂରୁ 6789 ରୁ କଣ ପାଇଁ ଆରମ୍ଭ ହୋଇଥାଏ, 12345 କଣ ପାଇଁ ନୁହଁ? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। କାହିଁକି ନା TRAI, Telecom Regulatory Authority of India, ଯାହାକି ମୋବାଇଲ ରିଲେଟେଡ଼୍ ସବୁକିଛି ମ୍ୟାନେଜ୍ କରେ, ତାହା ପାଖରେ ଏମିତି ପାୱାର ଅଛି ଯାହାକି ମୋବାଇଲ ଆଉ କମ୍ୟୁନିକେସନର କୌଣସି ବି ଡିସିସନ୍ ସେ ନେଇପାରିବ। ଇଣ୍ଡିଆର ସବୁଠାରୁ ପାୱାର ଅଫ୍ ଅଥରିଟି ମଧ୍ୟରୁ ଗୋଟେ କିଏ? ଟ୍ରାଇ। ସେ ଏହା ଡିସାଇଡ଼୍ କରେ କି ଜିରୋ ହେଉଛି ଗୋଟେ କ'ଣ? ଜିରୋ ଗୋଟେ ହେଉଛି STD number ଯେଉଁ ଆଗରୁ ଥିଲା। ତାର ପୂର୍ବରୁ ଆମେ କ'ଣ କରୁଥିଲେ? ଯେତେବେଳେ ପ୍ରଥମେ ପୂର୍ବରୁ STD number ସବୁ ଥିଲା, ତା ପୂର୍ବରୁ ଆମେ ଜିରୋ ୟୁଜ୍ କରୁଥିଲେ। ବଟ୍ ଆକ୍ଚୁଆଲିରେ କୌଣସି ମୋବାଇଲ ନମ୍ବର ପୂର୍ବରୁ ଜିରୋ ଲାଗେ ନାହିଁ। ଜିରୋ କିମ୍ବା +91 ଲଗେଇବା ଗୋଟେ ପ୍ରିଫିକ୍ସ, ତାହା ଆକ୍ଚୁଆଲିରେ ସେଟା ଗୋଟେ ନମ୍ବର ନୁହଁ। ତ ଜିରୋ ପରେ ଆମେ ଏବେ ୱାନ୍ ନମ୍ବର କଥା କହିବା କି ୱାନ୍ ନମ୍ବର କ'ଣ ନା ସେସବୁ ୱାନ୍ ନମ୍ବର ଷ୍ଟାର୍ଟ ହୁଏ ପୋଲିସ। ପୋଲିସ ହେଉଛି 100। ତାପରେ ଆପଣଙ୍କର ରହିଲା ଆମ୍ବୁଲାନ୍ସ। ତାପରେ ଆପଣଙ୍କର ଆସିଗଲା ୱାନ୍। ୱାନ୍ ପରେ ରହିଲା ଆପଣଙ୍କର କ'ଣ? 2345। 2345 କୌଣସି ୟୁଜ୍ ହୁଏ ତାହା ନୁହଁ। ତାହା ଆପଣଙ୍କର ସବୁ ଲ୍ୟାଣ୍ଡଲାଇନ୍ରେ, ଆପଣଙ୍କର ପୁରା ଦୁନିଆ ଭର ଯେତିକି ଲ୍ୟାଣ୍ଡଲାଇନ୍ ନମ୍ବର, ସେଇଥିରେ ଆପଣଙ୍କର କ'ଣ ହୁଏ? 2345 ୟୁଜ୍ ହୁଏ। 2345। ତାପରେ ଆପଣଙ୍କର ରହିଲା 6789। ଏସବୁ ନର୍ମାଲ ନମ୍ବର ଆପଣଙ୍କ ସବୁ ଫୋନ୍ରେ ୟୁଜ୍ ହୁଏ। ତ ଆପଣଙ୍କର ରହୁଛି କ'ଣ? ନାଇନ୍ ନମ୍ବର ଟିକେ ବହୁତ ଅଧିକ ୟୁଜ୍ ହୁଏ। ତାପରେ ଆପଣଙ୍କର କମ୍ ହୁଏ ଏଇଟ୍, ତାଠୁ ଟିକେ କମ୍ ଆସେ ସେଭେନ୍, ଆଉ ସିକ୍ସ ୟୁଜ୍ ହୁଏ। ବଟ୍ ତା ନୁହେଁ ଯେ ସେ ୟୁଜ୍ ହୁଏନି, କିନ୍ତୁ ସିକ୍ସ ଏଥର ୟୁଜ୍ ହେଲାଣି, ସେ ଟିକେ ରେୟାର, କମ୍ ଟିକେ ୟୁଜ୍ ହୁଏ। ତ ଆଉ ଗୋଟେ କଥା କି ଆପଣଙ୍କ ମନରେ କେବେ କ୍ୱେଶ୍ଚନ୍ ଆସିଥିବ, କ'ଣ ଏ ଦୁନିଆରେ ନମ୍ବର କେବେ ଶେଷ ହେବ? ତ ତା'ର ଆନ୍ସର୍ ହେଉଛି ନା। ନମ୍ବରର ଯେଉଁ ପସିବିଲିଟି ଅଛି, ତାହା ଏ ଦୁନିଆରେ 10 ଡିଜିଟ୍ ନମ୍ବର କି ଆପଣ ଯେତେ କାଲକୁଲେଟ୍ କରି ହିସାବ କଲେ ମଧ୍ୟ ତାହା କେବେ ଶେଷ ହେବ ନାହିଁ ଏହି ୟୁନିଭର୍ସ ଥିଲା ଯାଏଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏ ନଲେଜ୍ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇ ଦେବେ। Thank you.